Sargam, Radio Sargam, Radio.
Radio Sargam 91.2 FM, ଅସୁମାରୀ କଥା, ଅସରନ୍ତି ଗୀତ, सुनो दिल से।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଲକି, 91.2 FM, Korapuli, Gopalpur, ଗଞ୍ଜାମରୁ। ଆଜି ଆମେ ଆସି ପହଞ୍ଚି ସାରିଛୁ, ଯାହାକି ଆପଣମାନେ ଦେଖିପାରୁଥିବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କୃଷକ ପ୍ରଶିକ୍ଷଣ କେନ୍ଦ୍ର। ମାନେ ଏଠି କୃଷକମାନଙ୍କୁ ଟ୍ରେନିଂ ଦିଆଯାଏ। ଆସନ୍ତୁ ଆମେ ଭିତରକୁ ଯିବା, ସିଧାସଳଖ ଭାବେ ଡାଇରେକ୍ଟର ମ୍ୟାଡ଼ାମଙ୍କ ସହିତ ମିଶିବା, ତାଙ୍କ ସହିତ ସାକ୍ଷାତ କରିବା ଏବଂ କଥାବାର୍ତ୍ତା ହେଇ ବୁଝିବା ଯେ କେଉଁ ଭଳିଆ ଚାଷ, କେମିତି ଟ୍ରେନିଂ ଦିଆଯାଏ, କେଉଁ କେଉଁ ସୁବିଧା ଅଛି। ନମସ୍କାର। ଆଜି ଆମେ ପହଞ୍ଚି ସାରିଛୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କୃଷକ ପ୍ରଶିକ୍ଷଣ କେନ୍ଦ୍ରରେ, ଯାହାକି ଆମ ସାମ୍ନାରେ ବସିଛନ୍ତି କୃଷକ ଅଧିକାରୀଙ୍କ ମ୍ୟାଡ଼ାମ ବସିଛନ୍ତି। ତାଙ୍କୁ ପଚାରି ବୁଝିବା ଯେ ଆମର ଚାଷୀ ଭାଇଙ୍କ ପାଇଁ କ'ଣ କ'ଣ ସୁବିଧା ଅଛି ଆଉ ଏଠି କ'ଣ କ'ଣ ସୁବିଧା ଦିଆଯାଇପାରୁଛି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ଆପଣଙ୍କର ପରିଚୟଟା?
ସାର୍, ମୁଁ ସଂଘମିତ୍ରା ସାହୁ, director, Punjab national bank farmer training centre, Koraput.
Madam, ଏଠି ଆମର ଚାଷୀ ଭାଇଙ୍କ ମାନଙ୍କ ପାଇଁ ଏଠି ମାନେ କ'ଣ କ'ଣ ଟ୍ରେନିଂ ଦିଆଯାଏ?
ଏଇଠି ଆମର କୋରାପୁଟରେ ଯେଉଁ ଟ୍ରେନିଂ ସେଣ୍ଟର ଅଛି, ସିଏ ଟୋଟାଲ ଓଡ଼ିଶା ପାଇଁ ଗୋଟେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଅଛି। ସେଠି ଆମର ଗୋଟେ ଦିନିଆ, 2 ଦିନିଆ, 3 ଦିନିଆ ଟ୍ରେନିଂ ଦିଆ ହୁଏ। ସେଥିରେ ବିଭିନ୍ନ ପ୍ରକାର 14-15 ପ୍ରକାର ଟ୍ରେନିଂ ଦିଆ ହୁଏ, ଯେମିତି ଛତୁ ଚାଷ, ଫୁଲ ଚାଷ, ମାଛ ଚାଷ, କୁକୁଡ଼ା ପାଳନ, ଆପଣଙ୍କର ଗୋପାଳନ କି ଋତୁଭିତ୍ତିକ ଚାଷ ପ୍ରଣାଳୀ ସବୁ ପ୍ରକାର ଦିଆ ହୁଏ। ଫୁଡ ପ୍ରୋସେସିଂ ବି, ମିଲେଟ୍ସ ଉପରେ, ମାଣ୍ଡିଆ ହେଲା କି ଆପଣଙ୍କର ଯାହା ମାନେ ମୁନିକା, ଏଗୁଡ଼ାକ ଉପରେ ବି ଦିଆ ହୁଏ, ପ୍ରଶିକ୍ଷଣ ଦିଆ ହୁଏ। ଆମର ମାନେ ମେଇନ୍ ଉଦ୍ଦେଶ୍ୟ ହେଉଛି କ'ଣ ନା କୃଷକମାନେ ନିଜେ କିଛି ନିଜ ତ ନିଜେ ସେମାନେ କେମିତି ସଚେତନ ହେବେ ଆଉ ନିଜେ କିଛି ତାଙ୍କର ବ୍ୟବସାୟ ଷ୍ଟାର୍ଟ କରିବେ। ଯଦି ନିଜେ ସକ୍ସେସ୍ ହେଉଛନ୍ତି ତ ସେମାନେ କମର୍ସିଆଲ ପର୍ପଜରେ ବଡ଼ ଲୋନ୍ ବି ଦେବେ। ଆମର ଟ୍ରେନିଂ ଯେଉଁ 2 ଦିନିଆ, ଗୋଟେ ଦିନିଆ, 2 ଦିନିଆ, 3 ଦିନିଆ ଟ୍ରେନିଂ ଅଛି, ସେଥିରୁ 2 ଦିନିଆ, 3 ଦିନିଆ ଟ୍ରେନିଂରେ ଆମେ ସାର୍ଟିଫିକେଟ୍ ଦେଉ। ଆଚ୍ଛା, ସେମାନଙ୍କର କ୍ରେଡିଟ୍ ଲିଙ୍କେଜ ବି ହୁଏ, ଯେଉଁ ଆପଣଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି।
ମ୍ୟାଡ଼ାମ, ବର୍ତ୍ତମାନର ଷ୍ଟେଜରେ ଯାହାକି ଗୋଟେ ଚାଷୀ ମାନେ ଚାଷ ନ କରି ବାହାରକୁ ଯାଇ କର୍ମକ୍ଷେତ୍ରରେ ଲାଗିଯାଏ, ସେମାନେ ଯଦି ଚାଷ କାର୍ଯ୍ୟ ଶିଖିବେ କି ସେମାନେ ଟ୍ରେନିଂଟା ଆସିବେ, ତ ସେମାନଙ୍କ ପାଇଁ ବୋଲି ସୁବିଧା କ'ଣ କ'ଣ ମିଳିବ?
ଆଜ୍ଞା ଦେଖନ୍ତୁ, ଆମେ ଏଇ ଟ୍ରେନିଂ ସେଣ୍ଟରଟା ସେଥିପାଇଁ ହିଁ ହେଇଛି ଯେ ଯେଉଁମାନେ ଚାଷ ନ କରି ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ଆମେ ଏଇଠି ସେମାନଙ୍କୁ ଡାକି ଟ୍ରେନିଂ ଦଉ, ସାର୍ଟିଫିକେଟ୍ ଦଉ। ସେମାନଙ୍କର କିଛି ଅନୁଭୂତି ହେଲେ ସେଇ ଜିନିଷ ତାଙ୍କ ନୀତିଦିନିଆ କାମରେ ଲଗେଇବେ। ଆଜି ପନିପରିବା ଚାଷ ହେଲା, ପନିପରିବା ଯାଇ ତା ନିଜ ନିଜ ଫିଲ୍ଡରେ ସିଏ, ଏଗ୍ରିକଲଚର ଫିଲ୍ଡରେ ସିଏ ଷ୍ଟାର୍ଟ କରିବେ। ସେଇଠୁ ଯଦି ସିଏ ସକ୍ସେସ୍ ହେଉଛନ୍ତି, ତାଙ୍କୁ ବଡ଼ ଲୋନ୍ ଆସିବ, ବଡ଼ କମର୍ସିଆଲ ପର୍ପଜରେ ଯୋଉ କରିବେ। ଆମର ଯୋଉ ଟ୍ରେନିଂ ନିଅନ୍ତି, ସେଇଠି ଆମର ଲିଡ୍ ଜେନେରେସନ ହୁଏ, ମାନେ କ୍ରେଡିଟ୍ ଲିଙ୍କେଜ ବି ହୁଏ। ଏମକେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର କିଛି ସେମାନଙ୍କର ଯୋଉ ଅଛି, ଯୋଉଗୁଡ଼ାକ ମାନେ ଅଲଗା ସ୍କିମ୍ ଅଛି, ସେଇ ସ୍କିମ୍ ଉପରେ ବି କିଛି ନେଲେ ଆମେ ଡାଇରେକ୍ଟ କଣ୍ଟାକ୍ଟ କରୁ ବ୍ରାଞ୍ଚକୁ ଆଉ ଆମ ଉପର ଅଥରିଟିକୁ ଆମେ ସେଟା ସେଣ୍ଡ କରୁ। ସେଇଠୁ ସେମାନେ କଣ୍ଟାକ୍ଟ କରନ୍ତି, ତାକୁ ଫାର୍ମର ସହିତ କଣ୍ଟାକ୍ଟ କରି ପ୍ରୋସିଡ୍ ହୁଏ ସେଇଟା। ତ ସେଇଠୁ ସିଏ ତାର ଆବଶ୍ୟକ ଜିନିଷ ଯାହା କିଛି ପାଏ ଆଉ।
ଆଚ୍ଛା, ଯଦି ଗୋଟେ ଗରିବ ଚାଷୀ ଯଦି କିଛି ଚାଷ କରିବା ପାଇଁ ଚାହିଁବ, ତାହେଲେ ସରକାରଙ୍କ ଥ୍ରୁରୁ ସେମାନଙ୍କୁ ଅର୍ଥର ସାହାଯ୍ୟ କିଛି ମିଳିପାରିବ?
ସେଇଟା ତ ସେଇ ଲୋନ୍ ନା, ଲୋନ୍ ଯୋଉ ଆମେ ଲିଡ୍ ଜେନେରେସନ କରୁଛୁ, ମାନେ କ୍ରେଡିଟ୍ ଲିଙ୍କେଜ କରୁଛୁ, ସେଇଟା ହିଁ ତାକୁ ଇଏ କରା। କିନ୍ତୁ ବଡ଼ ଲୋନ୍ ହେଲା ଏସଏଚଜି, ଆମର ଏସଏଚଜି ଫାଇନାନ୍ସ ହଉଛି, ଏସଏଚଜି ରେ ନୋ କୋଲାଟ୍ରାଲ। ଆପଣଙ୍କର କିଛି ମାନେ ଆପଣଙ୍କର ଯୋଉ ଇମୁଭେବଲ ପ୍ରପର୍ଟି କିଛି ନିଆ ହଉନି। ଜମି ମନେକର ସେମାନେ ଚାହିଁବେ କି ଆମେ ଗାଈ ପାଳନ କରିବୁ, 10 ଜଣ ମିଶିଲେ ସେମାନେ 6 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦିଆହଉଛି ୱିଦାଉଟ୍ କୋଲାଟ୍ରାଲ ସିକ୍ୟୁରିଟିରେ, ବୁଝିପାରିଲେ?
ସେ ଆଉ ଯଦି ଯୋଉମାନେ ସିଙ୍ଗଲ ଯୋଉମାନେ ଅଛନ୍ତି, ବଡ଼ ଲୋନରେ ସେଇଟା ତ କୋଲାଟରାଲ ନବ ବ୍ୟାଙ୍କ, ଯେମିତି ହେଲେ ନବ। ଯଦି ଆପଣ ଗରିବ ଲୋକ ଅଛନ୍ତି, ଏସ୍ଏଚଜି କରି ଏସ୍ଏଚଜି ଆସନ୍ତୁ, ସେଇ ଇଏରେ ଏସ୍ଏଚଜି ଥ୍ରୁରେ ଆପଣ ଲୋନ୍ ନେଇପାରନ୍ତି, ବୁଝିପାରିଲେ?
ଆଚ୍ଛା ମ୍ୟାଡ଼ାମ, ଯଦି ଜଣେ ଚାଷୀ ଟ୍ରେନିଂ ନେବା ପାଇଁ ଚାହିଁବ କି କିଛି ଶିଖିବା ପାଇଁ ଆସିବ, ତାହେଲେ ତାଙ୍କ ପାଇଁ ବୋଲି ଏଠି କ'ଣ କ'ଣ ସୁବିଧା ଦିଆଯାଉଛି ଏଇ ଅଫିସରେ?
ଏଇଠି ମନେକର ସିଏ ଆସିଲା, ପ୍ରଥମେ ଷ୍ଟାର୍ଟିଂ କରୁଛି ରେଜିଷ୍ଟ୍ରେସନ କେମିତି ହେଉଛି ଆମର। ଆମେ କ'ଣ କରୁ, ବାହାରେ ଯାଇକି ଆମେ ଅନ୍ ଲୋକେସନ ଟ୍ରେନିଂ କରୁ, ପେପର ଆଉଟ୍ କରୁ, ରେଡ଼ିଓରେ ଯେମିତି ଏଫଏମ୍ରେ ସେଇଠି ଛାଡ଼ୁ, ବୁଝିପାରିଲେ? ସେଇଠି ଆମେ ଆଡଭର୍ଟାଇଜମେଣ୍ଟ କରୁ। ସେଇଠୁ ଲୋକ ଆମ ପାଖକୁ ଫୋନ୍ ଆସେ ରେଜିଷ୍ଟ୍ରେସନ କରିବ। ସେମାନଙ୍କ ନାଁ ଆମେ ରେଜିଷ୍ଟରରେ ଏଣ୍ଟ୍ରି କରୁ। ଯେତେବେଳେ ଆମର ଯେମିତି ଛତୁ ଚାଷ ହେଲା, ଛତୁ ଚାଷ ପାଇଁ ଅଲ୍ ଓଡ଼ିଶାର ମନେକର 30 ଜଣ ହେଲେ ମାସେ କି 15 ଦିନ କି ଦେଢ଼ ମାସ ଭିତରେ, ସେଇ 30 ଜଣଙ୍କୁ ଆମେ ଡକାଉ 3 ଦିନ ଆଗରୁ, ପ୍ଲସ୍ ଫ୍ୟାକଲ୍ଟିଙ୍କୁ ବି ଡକାଉ, ବୁଝିପାରିଲେ? ଫ୍ୟାକଲ୍ଟି ସିଏ ସେଇ ଆସିଲା, ଏଇଠୁ ଭିତରୁ ଆସିଲା ପରେ, ଟ୍ରେନିଂ ଭିତରେ ପଶିଲା ପରେ ଖାଇବା ପିଇବା କି ରହିବା ସବୁ ମାଗଣା, ଆଉ ପଇସା ସେମାନଙ୍କୁ କୌଣସି ଲାଗିବନି। ଆଉ ବସ୍ ମନେକର ଦୂରରୁ ଆସିଲେ, ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଆସିବେ, ବସ୍ ଷ୍ଟାଣ୍ଡରୁ ଆମ ବସ୍ ଯାଇକି ସେମାନଙ୍କୁ ଆଣିଦେବ, ଛାଡ଼ିଦେବ। କିନ୍ତୁ ଏଇ ଭିତରେ ପଶିଲା ପରେ ଖାଇବା ପିଇବା ରହିବା ପାଠ ପଢିବା ସବୁ ମାଗଣା, ପ୍ଲସ୍ ସାର୍ଟିଫିକେଟ ନେଇକି ଯିବେ।
ଆଚ୍ଛା ମ୍ୟାଡ଼ାମ, କୃଷକ ପ୍ରଶିକ୍ଷଣ କେନ୍ଦ୍ରରେ କେବଳ ଚାଷୀମାନଙ୍କୁ ଟ୍ରେନିଂ ଦିଆଯାଏ ନା ୟା ବ୍ୟତୀତ ଅନ୍ୟ ମଧ୍ୟ କିଛି ସାହାଯ୍ୟ ମିଳିପାରେ?
ଆଜ୍ଞା, ଏଇଠି ଆଉ ଦିଟା ଫେସିଲିଟି ଅଛି, ଯୋଉଟା କି ଟେଲରିଂ ଆଉ କମ୍ପ୍ୟୁଟର ଡିସିଏ କୋର୍ସ। ପିଲାମାନେ ଆସିକି ଏଠି ଫ୍ରି ଅଫ୍ କଷ୍ଟରେ ସେମାନେ ସାର୍ଟିଫିକେଟ ନେଇକି ଯାଇପାରନ୍ତି। 3 ମନ୍ଥସ୍, 4 ମନ୍ଥସ୍ ଯାହା ବି ତାଙ୍କର କୋର୍ସଟା ସେଟା କରିକି ଯିବେ। କିନ୍ତୁ ହଷ୍ଟେଲ ଫେସିଲିଟି ନାହିଁ, ଅପ୍ ଡାଉନ୍ କରିବାକୁ ପଡ଼ିବ ସେମାନଙ୍କୁ।
ଆଚ୍ଛା, ସେ ଟ୍ରେନିଂରେ ମାନେ କ'ଣ କ'ଣ ଟ୍ରେନିଂ ଦିଆଯାଏ ମ୍ୟାଡ଼ାମ?
ସେଠି ଟେଲରିଂର ତ ଅଛି ଆପଣଙ୍କର ସିଲେଇ, ମାନେ ପ୍ରାଇମେରୀ ତାଙ୍କର ବେସିକ୍ ଜିନିଷରୁ ଷ୍ଟାର୍ଟିଂ ଲାଷ୍ଟ ପର୍ଯ୍ୟନ୍ତ ଶିଖାନ୍ତି। ମ୍ୟାଡ଼ାମ ଅଛନ୍ତି, ଆଉ ଜଣେ ମ୍ୟାଡ଼ାମ ଟ୍ରେନିଂ କମ୍ପ୍ୟୁଟର ଅଛନ୍ତି, ସିଏ ତାଙ୍କର ଡିସିଏ କୋର୍ସ କରନ୍ତି। ଲାଷ୍ଟରେ ସାର୍ଟିଫିକେଟ ଦେଇକି ଛାଡ଼ୁ ଆମେ।
ଆଚ୍ଛା ମ୍ୟାଡ଼ାମ, ଯୋଉ ଟେଲରିଂ ଏଇ ଶିକ୍ଷା ଦିଆଯାଏ, ମାନେ ଏଥିରେ କୋଉମାନେ ଅନ୍ତର୍ଭୁକ୍ତ ହେଇପାରିବେ? କୋଉ ଛୁଆ ମାନେ, ପିଲାମାନେ ହେଇପାରିବେ କି ବଡ଼ ଲୋକମାନେ ହେଇପାରିବେ, ବୟସ୍କ ଲୋକ ମାନେ ହେଇପାରିବେ?
ନାଇଁ, ନା, ବୟସ୍କ ନାହିଁ। ଆପଣଙ୍କର ଟେଲରିଂରେ ତ ଏଜ୍ ଲିମିଟ୍ କିଛି ନାହିଁ, କିନ୍ତୁ କମ୍ପ୍ୟୁଟରରେ ଅପ୍ ଟୁ 25 ପର୍ଯ୍ୟନ୍ତ ଅଛି।
ଆଚ୍ଛା, କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯାଏ?
ହଁ, ଡିସିଏ କୋର୍ସ ଅଛି, ଦିଆ ହୁଏ ତାଙ୍କୁ। 3 ମନ୍ଥସ୍, 4 ମନ୍ଥସ୍ ଦିଆ ହୁଏ। ଆପରେ ବି ଆମ ପାଖକୁ ଆସେ କି ପିଲାମାନେ ବାହାରକୁ ତାମିଲନାଡୁ ଯାଇପାରନ୍ତି କି ଆନ୍ଧ୍ରା ଯାଇପାରନ୍ତି, ବହୁତ ଗୁଡ଼ାଏ ଆମ ପାଖକୁ ଆସନ୍ତି କ୍ୟାମ୍ପସ୍ ପାଇଁ। ସେଇଟା ବି ଯଦି ପିଲାମାନେ ଇଣ୍ଟରେଷ୍ଟେଡ୍ ଯାଇପାରନ୍ତି, ଆସିକି ନେଇଯାଆନ୍ତି ସେମାନେ, ସର୍ଭିସ ତାଙ୍କୁ ଦିଅନ୍ତି, ଜବ୍ ଦିଅନ୍ତି।
ରେଡ଼ିଓ ସରଗମ 91.2 FM, ଅସୁମାରୀ କଥା, ଅସରନ୍ତି ଗୀତ, सुनो दिल से।